ସରିଲା ନାୟବ ସରପଞ୍ଚ ଚୟନ। ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ। 314 ବ୍ଲକରେ ପଡ଼ିବ ଭୋଟ। ଅନେକ ଜାଗାରେ କଡ଼ା ମୁକାବିଲା ହେବ। କେଉଁଠି ବିଜେପି ତ କେଉଁଠି କଂଗ୍ରେସ ବିଜେଡିକୁ ଟକ୍କର ଦେଉଥିବା ବେଳେ ଅନେକ ବ୍ଲକରେ ଶାସକ ଦଳର ଦୁଇ ଗୋଷ୍ଠୀ ଭିତରେ ଛକାପଞ୍ଝା ଲାଗି ରହିଛି। ଯେଉଁ ବ୍ଲକରେ ଏକାଧିକ ଅଧ୍ୟକ୍ଷ ଆଶାୟୀ ନାମାଙ୍କନ ଦାଖଲ କରିବେ, ସେଠାରେ ଭୋଟ ହେବ। ଆଜି ଫଳାଫଳ ମଧ୍ୟ ପ୍ରକାଶ ପାଇବ। ସମିତି ସଭ୍ୟ ଭୋଟ ଦେଇ ବ୍ଲକ ଅଧ୍ୟକ୍ଷଙ୍କୁ ବାଛିବେ। ତେଣୁ ସମିତି ସଭ୍ୟଙ୍କୁ ନେଇ ଲାଗି ରହିଛି ଟଣାଓଟରା। 2017ରେ ବିଜେଡି ସର୍ବାଧିକ 220ଟି ଆସନ ଦଖଲ କରିଥିଲା, କଂଗ୍ରେସ 46ଟି ଏବଂ ବିଜେପି ଭାଗରେ ପଡ଼ିଥିଲା 38ଟି ଆସନ। ଏଥର 300 ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ନେଇ ଉଦ୍ୟମ କରୁଛି ବିଜେଡି। ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପରେ କାଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ କେମିତି ଦେଖୁଛନ୍ତି? ଖାସ କରି ବିଜେଡି ପକ୍ଷରୁ କ'ଣ ଟାର୍ଗେଟ ରଖାଯାଇଛି, କେତୋଟି ବ୍ଲକରେ ବିଜେଡି ହାତେଇବ ବୋଲି ବ୍ଲକ ଅଧ୍ୟକ୍ଷ ପଦ?
ଦେଖନ୍ତୁ, ଆଜି ଦିନ 10:30ରୁ 11:30 ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ଯେଉଁମାନେ ପ୍ରାର୍ଥୀମାନେ ସେମାନେ ନାମାଙ୍କନ ଦାଖଲ କରିବେ। 11:30ରୁ 12:30 ସମୟରେ ଯାଞ୍ଚ ପ୍ରକ୍ରିୟା ହବ। ଯୋଉ ପ୍ରାର୍ଥୀପତ୍ର ଗୁଡ଼ିକ ଦାଖଲ ହେଇଥିବ ସେଗୁଡ଼ିକ ଯାଞ୍ଚ କରାଯିବ। ତାପରେ 12:30ରୁ 1 ପର୍ଯ୍ୟନ୍ତ ଯୋଉ ପ୍ରାର୍ଥୀ ପ୍ରତ୍ୟାହାର ପାଇଁ ସମୟ ଦିଆଯିବ। ଯଦି କୌଣସି ପ୍ରାର୍ଥୀ ଚାହିଁବେ, ସେମାନେ ପ୍ରତ୍ୟାହାର କରିପାରିବେ। ଯଦି ଏକାଧିକ ପ୍ରାର୍ଥୀ ନାମାଙ୍କନ ଦାଖଲ ରୁହେ, କୌଣସି ପ୍ରାର୍ଥୀ ଏକରୁ ଅଧିକ ରୁହନ୍ତି, ତାହେଲେ ସେ କ୍ଷେତ୍ରରେ ନିର୍ବାଚନ ହବ। ଆଉ ନିର୍ବାଚନ ଟାଇମିଂଟା ଯଦି ଆପଣ ଦେଖିବେ, 1:30ରୁ 4ଟା ପର୍ଯ୍ୟନ୍ତ ରଖାଯାଇଛି। ଆଉ ଯଦି ଆପଣ ଦେଖିବେ, ଏଇ ଯୋଉ 1:30ରୁ 4ଟା ପରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ସରିବ। ତ ସେ ଦୃଷ୍ଟିରୁ ଯଦି ଦେଖିବେ, ସବୁ ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ, ସେମାନେ ଆଶା ବାନ୍ଧିଛନ୍ତି ବିଭିନ୍ନ ବ୍ଲକରେ ସେମାନଙ୍କର ଅଧ୍ୟକ୍ଷ, କାରଣ ଏଇଟା ଯେହେତୁ ଚିହ୍ନରେ ଲଢାଯାଏ ନାହିଁ, ତେଣୁ ଏଇଟା ବିନା ପାର୍ଟି ଚିହ୍ନରେ ସେ ଲଢାଯାଏ ନାହିଁ। ତେଣୁ ସେଥିପାଇଁ ସମସ୍ତେ ଦାବି କରୁଛନ୍ତି, କାରଣ ବିଜେଡି ଯେହେତୁ 90%ରୁ ଅଧିକ ଜିଲ୍ଲା ପରିଷଦ ଆସନରେ ଜିତିଛି, ତେଣୁ 90%ରୁ ଅଧିକ ବ୍ଲକରେ, ଯୋଉ 314 ବ୍ଲକ ରହିଛି, 90%ରୁ ଅଧିକ ବ୍ଲକରେ ଅଧ୍ୟକ୍ଷ ନିର୍ବାଚନ କରିବା ପାଇଁ ଦଳ ଆଶା ରଖିଛି। ତେଣୁ 4ଟା ପରେ ଏ ବାବଦରେ ସବୁ ଚିତ୍ର ସ୍ପଷ୍ଟ ହବ।
ଅର୍ଥାତ୍ ଟକ୍କର ହେବ, କଡ଼ାକଡ଼ି ଦେଖିବାକୁ ମିଳିବ କଂଗ୍ରେସ, ବିଜେପି, ବିଜେଡି ମଧ୍ୟରେ ବ୍ଲକ ଅଧ୍ୟକ୍ଷ ହାତେଇବା ପାଇଁ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେହେତୁ ଏଇଟା ବିନା ଚିହ୍ନରେ ଲଢାଯାଏ, ଆଉ ସବୁ ଯୋଉ ସମିତି ମେମ୍ବର ମାନେ ନିର୍ବାଚିତ ହେଇଛନ୍ତି, ସେମାନେ ଏଇ ଯୋଉ ଏଇ ଅଧ୍ୟକ୍ଷ ପଦରେ ପାଇଁ ଭୋଟ ଦେବେ। ତ ସେ ଦୃଷ୍ଟିରୁ ଯୋଉମାନେ ତଳ ସ୍ତରରୁ ସବୁ ପଞ୍ଚାୟତ ସମିତି ପଦରେ ଜିତିକି ଆସିଛନ୍ତି, ସେମାନେ ଯେହେତୁ ଏଇ ପ୍ରୋସେସରେ ଭାଗ ନେବେ, ତେଣୁ ସବୁ ଦଳ ବର୍ତ୍ତମାନ ଯୋଉ ମୁଖ୍ୟ ଦଳ ଗୁଡ଼ିକ, ସେମାନେ ଆଶା ରଖୁଛନ୍ତି ଯେ କି ସେମାନେ ସବୁ ବ୍ଲକ ଅଧ୍ୟକ୍ଷ ଗୁଡ଼ିକ ହାତେଇବେ। ତ ସେ ଦୃଷ୍ଟିରୁ ସବୁ ଦଳ ବର୍ତ୍ତମାନ ଚାହୁଁଛନ୍ତି ଯେ କି ତାଙ୍କର ଅଧିକ ବ୍ଲକ ହବ। କିନ୍ତୁ ଦିନ 4ଟା ପରେ ଯେତେବେଳେ ପ୍ରକ୍ରିୟା ସରିଯିବ, 4ଟା ପରେ ହିଁ ଜଣା ପଡିବ କୋଉ ଦଳ କେତେ ବ୍ଲକ ହାତେଇଛି।
ବିଲକୁଲ, ସବୁ ଦଳ କସରତ କରୁଛନ୍ତି, ବଳ ଲଗାଉଛନ୍ତି କିଭଳି ଭାବେ ଅଧିକ ସଂଖ୍ୟାରେ ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ। ଏବଂ ବିଜେଡି ପକ୍ଷରୁ କେମିତି ଆପଣ ଦେଖୁଛନ୍ତି? ପାଖାପାଖି ବିଜେଡିର ଯେଉଁ ଟାର୍ଗେଟ ରହିଛି 300 ବ୍ଲକରେ ବ୍ଲକ ଅଧ୍ୟକ୍ଷ ପଦ, ଏ ଟାର୍ଗେଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ଏଥର ଜିଲ୍ଲା ପରିଷଦ ଆସନ ଯଦି ଦେଖିବା ପାଇଁ 90%ରୁ ଅଧିକ ଆସନରେ ଜିତିଛି। ତେଣୁ ସେମାନେ ସେଥିପାଇଁ ଆଶା ରଖୁଛନ୍ତି ଯେ କି ସବୁଠୁ ଅଧିକ ବ୍ଲକରେ ଯୋଉ ଅଧ୍ୟକ୍ଷ ପଦ ହାତେଇବେ, ଅର୍ଥାତ୍ ବ୍ଲକ ଗୁଡ଼ିକ ବିଜୁ ଜନତା ଦଳ ସପକ୍ଷରେ ଯିବ। ତେଣୁ ଏ ନିର୍ବାଚନ ପ୍ରୋସେସ ସରିବା ପରେ ଜଣା ପଡିବ ଯେ ଯୋଉ 314 ବ୍ଲକରୁ କେତୋଟି ବ୍ଲକ ବିଜୁ ଜନତା ଦଳ ହାତେଇଛି, କେତୋଟି କଂଗ୍ରେସ ହାତେଇଛି, ଆଉ କେତୋଟି ଭାରତୀୟ ଜନତା ପାର୍ଟି ହାତେଇଛି।
ବିଲକୁଲ, ଆଜି ଚିତ୍ର ସ୍ପଷ୍ଟ ହେବ କେଉଁ ଦଳ କେତୋଟି ବ୍ଲକ ଅଧ୍ୟକ୍ଷ ପଦ ହାତେଇଛି, ୟାର ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।